ପାଣ୍ଡରାଠାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ମାଛ ମାର୍କେଟ। ପ୍ରସ୍ତାବିତ ମାର୍କେଟ ସ୍ଥାନ ପରିଦର୍ଶନ କରିଛନ୍ତି ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର। ୫୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ମାର୍କେଟ। ଏଥିପାଇଁ ରାଜ୍ୟ ସରକାର ଅର୍ଥ ଅନୁମୋଦନ କରିଛନ୍ତି। ୫ ଏକର ୮୦ ଡିସିମିଲ ଜାଗାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ମାଛ ମାର୍କେଟ। ଏହାଦ୍ୱାରା ମତ୍ସ୍ୟ ବ୍ୟବସାୟୀମାନେ ଲାଭବାନ ହେବେ। ସାଧାରଣ ଲୋକମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ପୂର୍ବ ସରକାର ସମୟରେ ଡିପିଆର୍ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଆଜି ପର୍ଯ୍ୟନ୍ତ ମାଛ ମାର୍କେଟ ପ୍ରତିଷ୍ଠା ହୋଇପାରିନଥିଲା ବୋଲି କହିଛନ୍ତି ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର।
ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ପାଣ୍ଡରାଠାରେ ଗୋଟିଏ ଅତ୍ୟାଧୁନିକ ମତ୍ସ୍ୟ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଅନୁମୋଦନ ଆସିଛି। କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ମତ୍ସ୍ୟ ବିଭାଗ ୫୦ କୋଟି ଟଙ୍କା ବ୍ୟୟ ଅଟକଳ କରିଦେଇଛନ୍ତି। ଏ ପ୍ରସ୍ତାବଟି ବିଗତ ଦିନରେ ଯଦିଓ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାଣ୍ଡରାଠାରେ ରାଜ୍ୟ ସରକାରଙ୍କ ତରଫରୁ ୫ ଏକର ୮୦ ଡିସମିଲ ଜାଗା ନିର୍ଦ୍ଧାରଣ କରାଯାଇଥିଲା।